ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରିବି। ରଥ ଖଳାରେ ଆମେ ରଥ କାର୍ଯ୍ୟ, ରଥ ନିର୍ମାଣ କିଭଳି ଭାବରେ ହୁଏ ଆମେ ଦେଖି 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 ଆସିଥିଲେ। କେତେବେଳେ ବିଶ୍ୱକର୍ମାଙ୍କର ସେବକ ତାଙ୍କର ସେବା କରୁଥିଲେ, ରୂପକାର ସେବକ ତାଙ୍କର ସେବା କରୁଥିଲେ, ଭୋଇ ସେବକ ତାଙ୍କର ସେବା କରୁଥିଲେ, ଚିତ୍ରକର ସେବକ ତାଙ୍କର ସେବା କରୁଥିଲେ। ପ୍ରତ୍ୟେକ ଚାଳିରେ ବୁଲି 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 ରଥ ନିର୍ମାଣ ଦେଖୁଥିଲେ। ରଥ ବର୍ତ୍ତମାନ ରଥ ଦାଣ୍ଡରେ ପୂର୍ଣ୍ଣାଙ୍ଗ ହେଇଯାଇଛି, କାରଣ ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସିଲାଣି। ଆଉ ମାତ୍ର 11 ଦିନ ରଥଯାତ୍ରା। ତେଣୁ ଏହି ଅବସରରେ ମହାପ୍ରଭୁଙ୍କର ସମସ୍ତ ସେବକମାନେ ତତ୍ପରତା ମନ ଭିତରେ ରହିଛି, କିଭଳି ଭାବରେ ମହାପ୍ରଭୁଙ୍କର ରଥକୁ ବା ସେଇ ଦେବଯାନକୁ ଅତି ଆକର୍ଷଣୀୟ କରିବେ, ସୁନ୍ଦରତା କରିବେ, ସମସ୍ତେ ଲାଗି ପଡ଼ିଛନ୍ତି। ସେପଟେ ପ୍ରତ୍ୟେକ ଚାଳିରେ ବର୍ତ୍ତମାନ ବିଶେଷ ଭାବରେ ଦେଖିବେ ରଥର କାମ ପୂର୍ଣ୍ଣାଙ୍ଗ ସରିଯାଇଛି, କିନ୍ତୁ ରଥକୁ ଆହୁରି ଆକର୍ଷଣ କରିବା ପାଇଁ ଚିତ୍ରକର ସେବକ ଯେମିତି ଚିତ୍ର ବିଭିନ୍ନ ପ୍ରକାର ରଙ୍ଗ ଦେଇକି ଚିତ୍ରିତ କରିଥାନ୍ତି, ପ୍ରଭାଠାରୁ ଆରମ୍ଭ କରି ଅଶ୍ୱ ସାରଥୀ ପର୍ଯ୍ୟନ୍ତ, ଶୁଆଠାରୁ ଆରମ୍ଭ କରି ରଥର ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ସବୁ ରଙ୍ଗରେ ରଙ୍ଗାୟିତ କରି ବିବିଧ ପ୍ରକାର ରଙ୍ଗ, ପଦ୍ମ ଫୁଲଠୁ ଆରମ୍ଭ କରି ଡାଳିଠାରୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ହୁଏ ରଙ୍ଗର କାର୍ଯ୍ୟ ଚାଲିଛି ରଙ୍ଗ ଚାଳିରେ। ସେଇଭଳି ଭାବରେ ରଥକୁ ଆକର୍ଷଣ କରିବା ପାଇଁ ମୁଖ୍ୟ ରଥର ଆକର୍ଷଣ ହେଉଛି ରଥର କନା। ଯେଉଁ ସେବକ ପାରମ୍ପରିକ ଦରଜୀ ସେବକ ମହାପ୍ରଭୁଙ୍କର ରୁହନ୍ତି, ସେ ଦରଜୀ ସେବକଙ୍କ ଦ୍ୱାରା ରଥର କନାର ମାପଚୁପ ସ୍ୱତନ୍ତ୍ର ରହିଥାଏ। ସେ ଦରଜୀ ସେବକ ମହାପ୍ରଭୁଙ୍କର ତିନି ରଥର, ତାଳଧ୍ୱଜର ରଥର ଏବଂ ସୁଭଦ୍ରାଙ୍କର ରଥର, ଜଗନ୍ନାଥଙ୍କର ରଥର, ତିନି ରଥର ଭିନ୍ନ ଭିନ୍ନ କନା ରଙ୍ଗର ରହିଥାଏ। ତେଣୁ ରଙ୍ଗର ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ରଙ୍ଗ ରହିଥାଏ। କାରଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥ କି ଇଏ ବଳଭଦ୍ରଙ୍କର ରଥ, ଇଏ ସୁଭଦ୍ରାଙ୍କର ରଥ ଚିହ୍ନଟ ହେଇଯାଏ, ସାଙ୍କେତିକ ଆସିଯାଏ କନାରୁ। କାରଣ ଯେତେବେଳେ ଲାଲି ରଙ୍ଗ ପ୍ରତ୍ୟେକ ରଥର କନାରେ ରହିଥାଏ, ଏ ଭିନ୍ନତା ଥାଏ। ଜଗନ୍ନାଥଙ୍କର ଦେଖିବେ ହଳଦିଆ ରଙ୍ଗ ରହିଥିବ, ସୁଭଦ୍ରାଙ୍କର କଳା ରଙ୍ଗ ରହିଥିବ ଏବଂ ବଳଭଦ୍ରଙ୍କର ନୀଳ ରଙ୍ଗ ରହିଥିବ। ଏମିତି ସ୍ୱତନ୍ତ୍ର ମାପର ରଥ କନାକୁ ପ୍ରସ୍ତୁତ କରନ୍ତି ତାଙ୍କର ଦରଜୀ ସେବକମାନେ। ଅନେକ ଦରଜୀ ସେବକ ତାଙ୍କର ରହିଛନ୍ତି, ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥ କନା ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଚାଲିଛି। ଆମେ ସେଇ ଦରଜୀ ସେବକଙ୍କ ଗହଣରେ ଅଛେ, ଦେଖୁଛନ୍ତି ସୁନ୍ଦର ଭାବରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ଯେଉଁ କନା କଥା କହୁଥିଲେ, ହଳଦିଆ ରଙ୍ଗର କନା ହେଉ କିମ୍ବା ଲାଲି ତା ଉପରେ ବର୍ଡ଼ର ରହିଛି, ଝାଲେରି ମଧ୍ୟ ଦିଆଯାଉଛି, ବିଭିନ୍ନ ପ୍ରକାର ଯେତେ ସୁନ୍ଦର ଏ କନାକୁ କରିପାରିବେ, କନାର ମାପ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଏଇ ସ୍ଥାନରେ ହିଁ ମହାପ୍ରଭୁଙ୍କର ରଥ କନାର କାମ ଚାଲିଛି। ଦରଜୀ ସେବକମାନେ ତାଙ୍କର ପାରମ୍ପରିକ ଦରଜୀ ସେବକ, ଯେଉଁ ସେବକଙ୍କ ଦ୍ୱାରା ପ୍ରତ୍ୟେକ ଆମେ ଜାଣିଛେ ମହାପ୍ରଭୁଙ୍କର ସମସ୍ତ ପାରମ୍ପରିକ ସେବକ ରହିଥାନ୍ତି, ଦରଜୀ ସେବକଙ୍କର ସେବା ମଧ୍ୟ ରହିଥାଏ। କାରଣ ଯେତେବେଳେ ରଥର କନା ଆବଶ୍ୟକ ପଡ଼େ, ଏ ରଥ କନାକୁ ପ୍ରସ୍ତୁତ କରନ୍ତି। ତା ସହିତ ମହାପ୍ରଭୁଙ୍କର ଯେତେ ପ୍ରକାର ଶୀତ ଋତୁ ଆସିଲା, ଗ୍ରୀଷ୍ମ ଋତୁ ଆସିଲା କି ମହାପ୍ରଭୁଙ୍କର ମାଣ୍ଡିଠାରୁ ଆରମ୍ଭ କରି ସେଜଠାରୁ ଆରମ୍ଭ କରି ଯାହା ବସ୍ତ୍ର ଆବଶ୍ୟକତା ହୁଏ, ସେ ସମସ୍ତ ବସ୍ତ୍ରକୁ ପାରମ୍ପରିକ ସେବକ ତାଙ୍କର ପ୍ରସ୍ତୁତ କରିଥାନ୍ତି। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଏ ସେବକ ଯେଉଁମାନେ ଦରଜୀ ସେବକ ଭାବରେ ରୁହନ୍ତି, ସେ ତାଙ୍କର ଦରଜୀ ସେବା ପ୍ରଦାନ କରିବା ପାଇଁକି ସେ ନିଶ୍ଚିତ ଭାବରେ ରହିଥିବେ। ମେସିନ୍ ଲାଗିଛି, ଆମେ ସେଇ ତାଙ୍କର କୋଠରୀ ଭିତରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପରି ଭାଗରେ ରଥ କନାର ପ୍ରସ୍ତୁତି ଚାଲିଛି। ସମସ୍ତେ ସମସ୍ତଙ୍କର ମେସିନ୍ ଯେଉଁ କୁହାଯାଏ, ସମସ୍ତେ ସମସ୍ତଙ୍କର ମେସିନ୍ ଉପରେ ଯାହା ଯାହା କନା ଯୋଡ଼ାଯିବ, କେଉଁଠି ହଳଦିଆ ସହିତ ଲାଲି କନା ସହିତ ବରଂ ଛାଲେ ଯେଉଁ କୁହାଯାଏ ଆକର୍ଷଣ କରିବା ପାଇଁ କି ଜରି ଜମ୍ବୁରା ଯେଉଁ ରହିଥାଏ ଧଡ଼ିର ମଧ୍ୟ ଦିଆଯାଉଛି, ରୂପାର ଆକୃତି ରୂପା ବର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବରେ। ତେଣୁ ରୂପା ନୁହେଁ କିନ୍ତୁ ଦେଖାଯିବ ସତେ ଯେମିତି ରୂପାର କିଛି ଲାଗିଛି, ଏମିତି ଅନେକ ରହିଥାଏ। ଏସବୁ ଜରି ଜମ୍ବୁରା ଦ୍ୱାରା ବି କାମ କରାଯାଇଥାଏ। ଏ ଯେଉଁ କନା କାମ କହୁଛନ୍ତି, ରଥ କନା, ଇଏ ରଥ କନା ପ୍ରାୟ ଦେଖୁଛନ୍ତି, ରଥକୁ ଆପଣ ଦେଖୁଛନ୍ତି ସୁଉଚ୍ଚ ରଥ, ରଥରେ କେତେ ମିଟର କନା ଆବଶ୍ୟକ ହୁଏ, କାରଣ ଜଗନ୍ନାଥଙ୍କର କେତେ କନା ଆବଶ୍ୟକ ହୁଏ, ବଳଭଦ୍ରଙ୍କର କେତେ କନା ଆବଶ୍ୟକ ହୁଏ, ସୁଭଦ୍ରାଙ୍କର କେତେ କନା ଆବଶ୍ୟକ ହୁଏ, ସମସ୍ତଙ୍କର ଭିନ୍ନ ଭିନ୍ନ ମାପ ରହିଛି, ଭିନ୍ନ ଭିନ୍ନ କନା ମିଟର ବି ଆବଶ୍ୟକତା ରହିଥାଏ। ଏବଂ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା। ପ୍ରତ୍ୟେକ ପ୍ରତ୍ୟେକଙ୍କର ଯେଉଁ ରଥର କନା ପ୍ରସ୍ତୁତି ଚାଲିଛନ୍ତି, ଏ ଯେଉଁ ପ୍ରସ୍ତୁତି ସମ୍ପର୍କରେ ତାଙ୍କର ଯେଉଁ ସେବକମାନେ ରହିଥାନ୍ତି, ଏ ସେବକମାନେ ମଧ୍ୟ ତାଙ୍କର ଯେଉଁ ଦରଜୀ ସେବକଙ୍କ କଥା କହୁଛେ, ସେ ଦରଜୀ ସେବକଙ୍କ ଠାରୁ ଜାଣିବା କିଭଳି ଭାବରେ କନା। କାରଣ ରଥ ଦେଖୁଛେ, ରଥର କାଠ ବଡ଼ଦାଣ୍ଡରେ ଯେତେବେଳେ ଆମେ ରଥ ଦେଖୁଛେ, ଖୋଲା ରଥ, କେବଳ କାଠର ରଥ ଦେଖୁଛେ। ଏଇ କାଠର ରଥକୁ ଯେତେବେଳେ କନା ପଡ଼ିଯାଏ, ରଥ ସମ୍ପୂର୍ଣ୍ଣ ଭାବେ ଇଏ ଜଗନ୍ନାଥଙ୍କର ରଥ, ଇଏ ସୁଭଦ୍ରାଙ୍କର ରଥ, ଇଏ ବଳଭଦ୍ରଙ୍କର ରଥ ଯେକୌଣସି ଭକ୍ତ ଚିହ୍ନଟ କରିଦିଏ ଇଏ ଜଗନ୍ନାଥଙ୍କର ରଥ ଆସୁଛି। କାହିଁକି ନା ହଳଦିଆ କନା ଯେତେବେଳେ ଦେଖିବ, ସେ ନିଶ୍ଚିତ ଭାବରେ ଜାଣିବ ଯେ ଇଏ ଜଗନ୍ନାଥଙ୍କର ରଥ। ଯଦି ହଳଦିଆ ସହିତ ଲାଲି ଥିବ, ନୀଳ ସହିତ ଲାଲି ଥିଲେ ଇଏ କେବେ ବଡ଼ ଠାକୁରଙ୍କର ରଥ, ଏବଂ ଲାଲି ସହିତ କଳା ଥିଲେ ଇଏ କେବେ ସୁଭଦ୍ରାଙ୍କର ରଥ ବୋଲି ଚିହ୍ନଟ ହେଇଯାଏ। ଭକ୍ତଟିଏ ଜାଣେ ଇଏ ରଥ। ଦୂରରୁ ଯେତେବେଳେ ରଥକୁ ଦେଖନ୍ତି, ଇଏ କେଉଁ ରଥ ଆସୁଛି, ଏ ରଥକୁ ସମସ୍ତେ ଜାଣନ୍ତି। ଏଇ ରଥରେ ମା ଅଛନ୍ତି କି ପ୍ରଭୁ ଅଛନ୍ତି କି ବଡ଼ ଠାକୁର ଅଛନ୍ତି, ସମସ୍ତେ ଜାଣିଯାଆନ୍ତି। ତା ସହିତ ରଥର ଆକର୍ଷଣ ମଧ୍ୟ, ସୁନ୍ଦରତା ମଧ୍ୟ ବଢ଼ିଯାଏ କନା ଆବରଣ ଦିଆଗଲେ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଦରଜୀ ସେବକ, ଯିଏ ମହାପ୍ରଭୁଙ୍କର ପାରମ୍ପରିକ ସେବକ। କାରଣ ଇଏ କନାର ତିଆରି ପଦ୍ଧତି, କନାର ମାପ ଆଉ କାହା ପାଖରେ ନଥିବ, ନାହିଁ ମଧ୍ୟ। କାରଣ ଇଏ ୟାଙ୍କର ବଂଶାନୁକ୍ରମିକ ସେବା। ଇଏ ଏ ବଂଶାନୁକ୍ରମିକ ସେବାକୁ ନେଇ ଇଏ ସେ ମାପଚୁପ ତାଙ୍କ ଘରେ ପ୍ରତ୍ୟେକ କାରିଗର, ଯେଉଁ ପାରମ୍ପରିକ ଶିଳ୍ପୀ କାରିଗରମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କ ବିଦ୍ୟାକୁ ରଖିଥାନ୍ତି। ଏଇ ରଥ ଆସିଲେ ମହାପ୍ରଭୁଙ୍କର ସେବାରେ ସିଏ ଆସିଥାନ୍ତି କରିବା ପାଇଁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଆଜି ଅଗଣିତ ଭକ୍ତମାନେ ରଥ ଖୋଳା ଖବର ଆମେ ସବୁ ଭକ୍ତ ଜାଣିଗଲେଣି। କାଠ କାମଠୁ ଆରମ୍ଭ କରି, ରଙ୍ଗ କାମଠୁ ଆରମ୍ଭ କରି, ଲୁହା କାମଠୁ ଆରମ୍ଭ କରି, ବାକି ରହିଥିଲା ଆପଣଙ୍କର ସେବା, ଦରଜି ସେବା। ଆପଣଙ୍କ ପରିଚୟ ଟିକେ।
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ ସିଲେଇ କାର୍ଯ୍ୟ ହୁଏ ମୋ ଦ୍ୱାରା ହେଇଥାଏ। ବର୍ତ୍ତମାନ ଆମର ଯେଉଁ ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେଉଁ ଆମର ମାପଚୁପ ଇଏ କଥା, ଇଏ ସ୍ୱତନ୍ତ୍ର ଆମର ଇଏ ବଂଶାନୁକ୍ରମିକ ରହିଥାଏ। ଆମର ଶାଢ଼ୀବନ୍ଧା ସେବକ ଯେହେତୁ ଆମର ସବୁ ରହିଥାଏ। ବର୍ତ୍ତମାନ ମହାପ୍ରଭୁଙ୍କ ମାପ କଥା କହିଲେ, ଯେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟ ସମୟରେ ଆସିଲା ବେଳେ ସେ ମାପ ବି କୌଣସି ପ୍ରକାର ଖାତା ଦେଖିବାକୁ ପଡ଼େନି କି ମାପ ଦେଖିବାକୁ ପଡ଼େନି। ପ୍ରଭୁ ତାଙ୍କ ଜିନିଷ ସେ ମନକୁ ସେଇ ସମୟରେ କାର୍ଯ୍ୟରେ ବତା କେତେ କ'ଣ ଲାଗିବ, ଦୁଆର ଘୋଡ଼ା କ'ଣ ଲାଗିବ, ଚନ୍ଦ୍ରଶାଳୀ କ'ଣ ଲାଗିବ, ସବୁ ମହାପ୍ରଭୁ ହିଁ ଯେଉଁ ମାନେ ସେ ମାନେ ଇଏ କରିଥାଏ। ମହାପ୍ରଭୁ ହିଁ ଆମର ଗୁରୁ, ମହାପ୍ରଭୁ ହିଁ ଆମର ସବୁ ମାର୍ଗଦର୍ଶନ କରନ୍ତି। ଯେମିତି ଆମର ଗୋଟେ ମହାପ୍ରଭୁଙ୍କର ଯେଉଁ ରଥ, ଯେଉଁ ତିନି ରଥ ତିଆରି ହେଉଛି, ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା, ନାଲି ହଳଦିଆ। ଦେବୀ ସୁଭଦ୍ରାଙ୍କର 400 ମିଟର କନା ଲାଗିଥାଏ, ନାଲି କଳା। ଓ ବଡ଼ ଠାକୁରଙ୍କର ହେଉଛି 425 ମିଟର କନା, ନାଲି ସବୁଜ। ଏଇ ଯେଉଁ ଗୋଟେ ରଥକୁ ଗୋଟା ଏକାଠି କରିବା ପାଇଁ ଯେମିତିକି ବତା, ବିଳାସପଟି, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସେରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ରଥ ଘେର। ତାପରେ ଯେମିତି ରଥ ଉପରେ ସବା ଉପରେ ଗୋଟେ ଧ୍ୱଜ ରହିଥାଏ, ଧ୍ୱଜ, ଏମିତି ଅନେକ ଧଳା ଛତି, କଳା ଛତି, ଓଲାର ଗିଲାପ, ଏମିତି ବହୁତ କାର୍ଯ୍ୟ ରହିଥାଏ। ବର୍ତ୍ତମାନ ଆମର ଏଇନେ ବର୍ତ୍ତମାନ ବତା କାର୍ଯ୍ୟ ଏଇନେ ମାନେ କାଲି ଭିତରେ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ଅଛି। ବର୍ତ୍ତମାନ ଦୁଆରଘଡ଼ା, ଚନ୍ଦ୍ରଶାଳୀ ସବୁ କାଟି କୁଟିକି ସବୁ ଭାଇମାନଙ୍କୁ ଯୋଗେଇଛି। ଆଉ ଦେଖନ୍ତୁ, ମହାପ୍ରଭୁ ଆମକୁ ଏତିକି ଗୋଟେ ଆଶୀର୍ବାଦ କରିଛନ୍ତି। ମାନେ ମହାପ୍ରଭୁଙ୍କ ରଥ ସମୟରେ ସବୁ, ଯେହେତୁ କେବଳ ଦର୍ଜି ସେବକ ବୋଲି ନାହିଁ ଯେ ଦର୍ଜି ସେବକ ହିଁ ମହାପ୍ରଭୁଙ୍କ ସେବା କରିଥାନ୍ତି, ସମସ୍ତଙ୍କ ହାତ ନ ବାଜିଲେ ମହାପ୍ରଭୁଙ୍କ ସେବା ହୁଏନି। ସବୁ ରୂପକାର ସେବକ ହଉ, ମହାରଣା ସେବକ ହଉ, ଭୋଇ ସେବକ, ସମସ୍ତଙ୍କ ହାତ ଲାଗିଥାଏ। କିନ୍ତୁ ମହାପ୍ରଭୁ ଏତିକି ଆମ ଦର୍ଜି ସେବକଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି, ଯେଉଁ ରଥଯାତ୍ରା ସମୟରେ ଯେଉଁ ଅଗଣିତ ଭକ୍ତ ଯେଉଁ ଆସୁଛନ୍ତି, 10 ଲକ୍ଷ 50 ଲକ୍ଷ ଯେଉଁ ଭକ୍ତ ଆସୁଛନ୍ତି, ସେ ଦେଖୁଛନ୍ତି କାହାକୁ ଦେଖୁଛନ୍ତି? ଏଇ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତି ସବୁ ଯେଉଁ କନା, ଯେହେତୁ ମହାରଣା ସେବକଙ୍କର ଏତେ ପରିଶ୍ରମ, ସବୁ ଜିନିଷ ସେ କନାରେ ଢାଙ୍କୁଣୀ ହେଇଥାଏ। ଚିତ୍ରକାର ସେବକଙ୍କର ସବୁ କନାରେ ଢାଙ୍କୁଣୀ ହେଇଥାଏ। କେବଳ ମହାପ୍ରଭୁ ଚକା ଆଖି, ସେ ବଡ଼ ବଡ଼ ଆଖିକି ଦେଖିଥାନ୍ତି, ଦେବକ ଯେଉଁ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ କନାକୁ ଦେଖିଥାନ୍ତି। ସେଥିପାଇଁ ଆମେ ନିଜକୁ ଧନ୍ୟ ବୋଲି ମନେ କରିଥାଉ। ଓ ମହାପ୍ରଭୁ ଯେତେବେଳେ ପହଣ୍ଡିକି ଆସିଥାନ୍ତି, ମହାପ୍ରଭୁଙ୍କର ଯେତେକ ଗୁପ୍ତ ସେବା, ଯେଉଁର ଗୁପ୍ତ ସେବା ରହିଥାଏ, ସେଇଟା ହେଉଛି ଆମ ସର୍ଦ୍ଦାର ହିସାବରେ ଆମର ବ୍ୟକ୍ତିଗତ ସେବା। ଯେମିତିକି ମହାପ୍ରଭୁଙ୍କର ଯେଉଁ ବସିଲା ବେଳେ ମହାପ୍ରଭୁ ଶରୀରକୁ ଆଘାତ ହେଉନି, ସେ ସାରା ସଂସାର ମାଲିକ ଯେହେତୁ ତାଙ୍କ ଶରୀରକୁ ଆଘାତ ନ ହେବ ସେଥିପାଇଁ ଚକା ତିଆରି ହେଇଥାଏ। ଆଉ ତାଙ୍କ ପିଠିକି ପଛପଟକୁ ଅପସର ତିଆରି ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ଚକା ଅପସର ଲାଗିଥାଏ, ବଳଭଦ୍ରଙ୍କ ଚକା ଅପସର ଲାଗିଥାଏ, ଦେବୀ ସୁଭଦ୍ରାଙ୍କ ଚକା ଅପସର ଲାଗିଥାଏ। କେବଳ ସୁଦର୍ଶନ ମହାପ୍ରଭୁଙ୍କର ଚକା ଲାଗିଥାଏ, ସୁଦର୍ଶନ ମହାପ୍ରଭୁଙ୍କର ଅପସର ଲାଗିନଥାଏ। ଆଉ ୟା ଭିତରେ ରହିଛି ମହାପ୍ରଭୁ ନୀଳାଦ୍ରି ବିଜୟ ସମୟରେ ପହଣ୍ଡି ହେଇକି ଯେତେବେଳେ ମହାପ୍ରଭୁ ଯେତେବେଳେ ସିଂହାସନ ଉପରେ ରହିବେ, ସେତେବେଳେ ମହାପ୍ରଭୁ ଯେତେବେଳେ ରହିଲେ ତାପରେ ତ ମହାପ୍ରଭୁ ସିଂହାସନ ଛାଡ଼ିବେନି ନା, ସେଥିପାଇଁ ମହାପ୍ରଭୁଙ୍କ ରସିକ ସୁଆଥଣ୍ଟିଆ ଗୋଟେ ସେବା ରହିଥାଏ। ରୂପାର ଶିଙ୍କୁଳି ରହିଥାଏ। ସେ ରୂପା ଶିଙ୍କୁଳିରେ ଆମର ପାଟ କନା ପକେଇ ରୁନ୍ଧା ହେଲା ପରେ ମହାପ୍ରଭୁଙ୍କର ମାନେ କାନ୍ଧରେ ଏସବୁ ବନ୍ଧା ହେଲା ପରେ ମହାପ୍ରଭୁ କେଉଁଠି ଚହଲିବେନି କି କୌଣସି ପ୍ରକାର ଇଏ ହେବନି। ଆଉ ମହାପ୍ରଭୁ ଯେତେ ଥର ପହଣ୍ଡି ହୁଅନ୍ତି, ସେଇ ସମୟରେ ମହାପ୍ରଭୁ ଚକା ଛାଡ଼ିବା ପୂର୍ବରୁ ଗୋଟେ ବିଜୟ ତୋଳି ତିଆରି ହେଇଥାଏ।
ବିଜେ ତୁଳି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବି ଆଉ ବଳଭଦ୍ରଙ୍କ ପାଇଁ ଦୁଇଟି ବିଜେ ତୁଳି ପଡ଼ିଥାଏ। ଆଉ ମାନେ ଚାରି ଜଣଙ୍କ ଚାରିଟା ବିଜେ ତୁଳି, ସୁଦର୍ଶନ ବିଜେ ତୁଳି ପଡ଼ିଥାଏ ଓ ସିପର ତୁଳି ଦୁଇଟି ତିଆରି ହେଇଥାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁ ସିଏ ମାନେ ଭକ୍ତ ପ୍ରିୟ, ମାନେ ଇଏ ନା ଭକ୍ତମାନଙ୍କର ସବୁ ଇଏରେ ସବୁ ରହି ରହିକି ବାଟପନ୍ଥୀ ଖାଇ ଖାଇକି ଯାଆନ୍ତି ମହାପ୍ରଭୁ। ସେଥିପାଇଁ ସେ ରହି ରହିକି ଯେଉଁମାନେ ଦୋହଲି ଦୋହଲି ଝୁଙ୍କି ଝୁଙ୍କିକି ଯାଆନ୍ତି। ଯେହେତୁ ଝୁଙ୍କିକି ଯିବା ଭିତରେ ତାଙ୍କ ଶରୀରକୁ ଆଘାତ ଆସିବ, ସେଥିପାଇଁ ସିପର ତୁଳି ମହାପ୍ରଭୁ ବସନ୍ତି। ସିପର ତୁଳିରେ ମାନେ ପୁରା ମୋଟାରେ ସିପର ତୁଳି ତିଆରି ହେଇଥାଏ। ମହାପ୍ରଭୁଙ୍କ ଭୁଜ, ନଳି ଭୁଜ, ମୁଠି ବେଣ୍ଟ ସବୁ ତିଆରି ହେଇଥାଏ। ଏସବୁ ହେଉଛି 12 ହାତୀ ଗଡ଼ା, 16 ହାତୀ ଗଡ଼ା, କୁସୁମୀ, ନେତପୁଟା, ଟଣା ଘଷା, ଗୀତି ଗୋବିନ୍ଦ ପାଟ ଆଉ କୁସୁମୀ, ଏଇଥିରେ ମହାପ୍ରଭୁଙ୍କ ତିଆରି ହେଇଥାଏ। ଏଇସବୁ ଯେଉଁ ଜିନିଷ ଯେଉଁ ତିଆରି କଲାବେଳେ ଯେମିତି ଆମର ରହୁଛି 12 ହାତିଆ ଚାରିପଟିଆ ଦୁଇଟି, 16 ହାତିଆ ଚାରିପଟିଆ ଚାରୋଟି, କୁସୁମୀରେ ଚାରିପଟିଆ ଛଅଟି, ଆଉ ମାଠ ଚାଦର, ବହୁତ କାର୍ଯ୍ୟ ଅଛି। ମହାପ୍ରଭୁଙ୍କ କଥା କହିଲେ କଦାପି ସରିବ ନାହିଁ। ସେଥିପାଇଁ ମୁଁ ବହୁତ କମ୍ରେ ବର୍ତ୍ତମାନ ଏଇ କାର୍ଯ୍ୟକୁ ସେମାନେ କଥାକୁ ମାନେ ସାରିକି ଚେଷ୍ଟା କରୁଛି। ବର୍ତ୍ତମାନ ମହାପ୍ରଭୁଙ୍କ ଅନେକ ସେବା ରହିଥାଏ। ସେଇ ସେବା ଭିତରେ ବି ବର୍ତ୍ତମାନ ଆଉ 4-5 ଦିନ ପରେ ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟ ବି ସେ ସେବା କାର୍ଯ୍ୟ ଚାଲିବ।
ପ୍ରକୃତରେ ଦରଜୀ ସେବକଙ୍କର ସେବା କ'ଣ ପୁରା ସାରିଦେଲେ? ନାଇଁ, ଆହୁରି ଅନେକ ସେବା ଅଛି।
ମହାପ୍ରଭୁଙ୍କ
365 ଦିନ ଆପଣଙ୍କର ସେବା ଅଛି। ଆମେ ଆସିଛେ ପର୍ଯ୍ୟାୟକ୍ରମେ ଏ ରଥ କନା କାମ ଚାଲିଛି। ଯେଉଁ ରଥ କନା ସମସ୍ତଙ୍କର ଗୋଟିଏ ଅନୁକୂଳ ରହିଥାଏ, ସବୁ କାରିଗରମାନଙ୍କର। ଦରଜୀ ସେବକଙ୍କର ରଥ କନା ତିଆରି କରିବା ପୂର୍ବରୁ କିଛି ଅନୁକୂଳ, କେଉଁ ଦିଅଙ୍କୁ ସ୍ମରଣ କରନ୍ତି, କେମିତି ଅନୁକୂଳ କରନ୍ତି, କେମିତି ବିଧାନ ରହିଛି ରଥ କନା ତିଆରି କରିବା ସେବା ପାଇଁ, ଟିକେ କହିଲେ।
ଦେଖନ୍ତୁ, ମହାପ୍ରଭୁଙ୍କ ରଥ ଅନୁକୂଳ କରିବା ପରେ ଆଗ ଯାହାର କାର୍ଯ୍ୟ ହେବ ତାକୁ ପ୍ରଥମେ ତାଙ୍କୁ ହିଁ ଅନୁକୂଳ କରାଯାଏ। ଯେହେତୁ ବଡ଼ ଠାକୁର ମାନେ ବଡ଼ ଠାକୁର ମହାପ୍ରଭୁ ହୋଇଥାନ୍ତି, ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କୁ ଡକାଯାଏ, ହେ ପ୍ରଭୁ ତମ କାର୍ଯ୍ୟ ଆରମ୍ଭ କଲୁ, ତମ କାର୍ଯ୍ୟ ତମେ ଶେଷ କର। ତାପରେ ମା ସୁଭଦ୍ରାଙ୍କୁ ମାନେ ଆରାଧନା କରାଯାଏ। ତାପରେ ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ ମହାପ୍ରଭୁଙ୍କୁ ଡକାଯାଏ, ପ୍ରଭୁ ତମ କାର୍ଯ୍ୟ ଆରମ୍ଭ ହେଲା, ତମେ ଇଏ କର। ସେଥିପାଇଁ ଧୂପ ଦୀପ ମାହାର୍ଦ ନଡ଼ିଆ ବାଡ଼େଇକି ମହାପ୍ରଭୁଙ୍କୁ ଡାକିକି କାର୍ଯ୍ୟ ଆରମ୍ଭ ହୋଇଥାଏ।
ପ୍ରକୃତରେ ସମସ୍ତଙ୍କର ଗୋଟିଏ ପ୍ରଭୁଙ୍କୁ ସ୍ମରଣ କରି ସମସ୍ତେ ଅନୁକୂଳ କରିଥାନ୍ତି। ଆପଣ ମଧ୍ୟ ଶ୍ରୀଫଳ ଠାରୁ ଆରମ୍ଭ କରି ମାହାର୍ଦ ଠାରୁ ଆରମ୍ଭ କରି ଧୂପ ଦୀପ ଦେଇ ଯେତେବେଳେ ସ୍ମରଣ କରନ୍ତି, ପ୍ରଭୁ ଆପଣଙ୍କର କନା କାର୍ଯ୍ୟ ରଥର ଆପଣ ହିଁ ଦେଖିବେ, ସମର୍ପିତ କରିଦିଅନ୍ତି। ଏ ତ ଆପଣଙ୍କର ବିଶ୍ୱାସର କଥା। ଏ ରଥରେ ଯେଉଁ ଲାଗେ, ଆମେ ଖାଲି କନା ଦେଖୁନେ, କନାରେ ଆଉ ସବୁ କ'ଣ ଲାଗେ?
ଦେଖନ୍ତୁ, ଇଏ ଗୋଟେ ଆମର ଆପଣଙ୍କର ମନେ ଥିବ ଫନି ସମୟରେ ଗୋଟେ ମୋର ଗୋଟେ ଅନୁଭୂତି ଅଛି ମହାପ୍ରଭୁଙ୍କର। ଏଇ ଯେଉଁ ଜିନିଷ ମହାପ୍ରଭୁଙ୍କ ଜରି, ଲେସ୍, ଦୁବ, ଝାଲର, ଗୋବ, ଚୁମୁକି, ବହୁତ ବହୁତ ପ୍ରକାର ଜିନିଷ ଅଛି। ଗୋଟେ ଜିନିଷ ତ ଗୋଟେ ରଥ କରିବା ପାଇଁ 50ଟା କି 100ଟା ଜିନିଷ ଏକାଠି କଲା ପରେ ଗୋଟେ ରଥ ଯୋଡ଼ା ହେଇଥାଏ। ସେଇଟା ସମୟରେ ଫନି ସମୟରେ ଯେହେତୁ ସାରା ମାନେ ସବୁଆଡ଼େ ମାନେ ଯେଉଁ ପବନ ଇଏରେ ଦୋକାନ ବଜାର ସବୁ ଭାଙ୍ଗି ରୁଜି ସବୁ ଛିନଛତ୍ର ହେଇଛି। ବର୍ତ୍ତମାନ ମହାପ୍ରଭୁଙ୍କ ରଥ କାର୍ଯ୍ୟ ହେଲା ବେଳକୁ ଯେମିତିକି ଯୋଡ଼େ ତିନିଟା ଜିନିଷ ନିହାତି ଆବଶ୍ୟକ, ସେଇ ଜିନିଷ ଆସିଲେ ହିଁ ମହାପ୍ରଭୁଙ୍କ ସେବା ହେବ। ଯେହେତୁ ମାନେ ସେଇ ସମୟରେ ମୁଁ କଟକ, ଭୁବନେଶ୍ୱର ମାନେ ପ୍ରତ୍ୟେକ ଜାଗା ବୁଲି ବୁଲିକି ଏମିତି ପୁରୀ ସହରରେ କୌଣସି ଗଳି କନ୍ଦି ଛାଡ଼ିନି ଯେ ଏଇ ଜିନିଷ ଖୋଜିବା ପାଇଁ। ବର୍ତ୍ତମାନ ମୁଁ ଯେତେ ମାନେ ଯେଉଁଠି ହତାଶ ହେଇକି ପ୍ରଭୁଙ୍କୁ ଶରଣ କଲି, ପ୍ରଭୁ ଏଇଥରକ ତୁମ କାର୍ଯ୍ୟ କେମିତି ହେବ ମୁଁ ଆଉ ଜାଣିନି, ମୁଁ ତୁମ ପାଖରେ ଶରଣାପନ୍ନ ହେଲି, ପ୍ରଭୁ ତୁମେ ହିଁ ବିଚାର କରିବ ଏଇ କାର୍ଯ୍ୟ କେମିତି ହେବ। ସେଥିପାଇଁ ଗୋଟେ ଲୋକ ବି ମୋ ଘର ଦୁଆର ମୁହଁକୁ ଆସିଥିଲେ। ସେତେବେଳେ ମନ୍ଦିର ପାଖରେ ମୋ ଘର ଥିଲା, ଦକ୍ଷିଣ ଦ୍ୱାର ସାମ୍ନାରେ। ସେଠି ଆସିକି ଘର ଜଣେ ଆସିକି ଘର ଦୁଆର ବାଡ଼େଇକି ମୋତେ ଆସିକି ଡାକିକି କହିଲେ ଯେ ଆମର ଏଇ ଜିନିଷ ଆମେ ଯେଉଁ ଆସିଥିଲୁ ବାହାରେ ବୁଲିବାକୁ, ବର୍ତ୍ତମାନ ଏଇ ଜିନିଷ ଆମର ଏତକ ବଳି ହେଇଛି ଯେ ପୁଅ ଏଇ ଜିନିଷ ଆପଣଙ୍କର କିଛି, ଆପଣ ତ ସିଲେଇ କାମ କରୁଛନ୍ତି, ଦେଖିଲେ ଆପଣଙ୍କର ଏଇ କାର୍ଯ୍ୟ ଲାଗିଯିବ କି? ଯେହେତୁ ମୁଁ ଦେଖିଦେଲି, ମୁଁ ସେତିକି ସମୟରେ ମୁଁ ସେ ଜିନିଷକୁ ଦେଖିଲା ସମୟରେ ମୋ ଆଖିରୁ ମନକୁ ଧାର ଧାର ଲୁହ ଯେହେତୁ ଝରିଗଲା, ଯେହେତୁ ଏ କାର୍ଯ୍ୟ ନହେଲେ ମହାପ୍ରଭୁ ରଥ କାର୍ଯ୍ୟ ହେବନି। ଯେହେତୁ ମୁଁ ଜାଣିଲି ଇଏ ହେଉଛି କେହି ନୁହେଁ ସ୍ୱୟଂ ମହାପ୍ରଭୁ ତାଙ୍କ ଲୀଳା କଲେ। ସେଇ ସମୟରେ ଜିନିଷ ଦେଖନ୍ତୁ, ମୋର ଯଦି ଦରକାର 10 ପିସ୍ ଜିନିଷ ଦରକାର, ସେ ଲୋକ ଆଣିକି ଦେଇଛନ୍ତି 15 ପିସ୍। କାର୍ଯ୍ୟ କଲାବେଳେ କାମ ସରିଲା ବେଳକୁ ସେଇ 15 ପିସ୍ ହିଁ ଲାଗିବ। ଏଇଟା ମହାପ୍ରଭୁଙ୍କ ଲୀଳା ନା କାହାର କ'ଣ? ଇଏ ମହାପ୍ରଭୁଙ୍କର ହିଁ ଲୀଳା।
ପ୍ରକୃତରେ ମହାପ୍ରଭୁଙ୍କର ଲୀଳାକୁ ଆପଣ ଅନୁଭବ କରନ୍ତି, ପ୍ରତ୍ୟେକ ସେବକ ତାହା ଅନୁଭବ କରିଥାନ୍ତି। ଯେଉଁ କହିଲେ ଦରଜୀ ସେବା ଆପଣଙ୍କର ପାଇଛନ୍ତି, ଦରଜୀ ସେବା କରିବା ଭିତରେ ମଧ୍ୟ ଅନୁଭବର କଥା କହିଲେ, ତାଙ୍କ କାମ ସିଏ କରୁଛନ୍ତି ମହାପ୍ରଭୁ। ଯେମିତି ପ୍ରତ୍ୟେକ ସେବକ ତାଙ୍କର ମାପଚୁପ ମହାରଣାକୁ ଯିବେ, ସିଏ କହିବେ ଆମର ହାତ ଆଙ୍ଗୁଳ ମାପ। ସେମିତି ତାଙ୍କର ଚିତ୍ରକର ସେବକ ଯିବେ, ସିଏ କହିବେ ଆମର ଯାହା ପ୍ରସ୍ତୁତ ଆମର ପାରମ୍ପରିକ ରଙ୍ଗ ଦ୍ୱାରା ବ୍ୟବହାର କରୁଛୁ। ସେମିତି ଆପଣଙ୍କର ମାପ ଏଡ଼େ ବଡ଼ ରଥକୁ ଆପଣ କାରଣ ରଥ କନା ଯଦି ଭୁଲ ଭାଲ କଟିଯିବ, ରଥକୁ ହେବନି, ରଥ ଦେଖାଯିବନି। ସମ୍ପୂର୍ଣ୍ଣ ଭାବେ ରଥ କନା ରଥକୁ ଆବରଣ କରିଥାଏ, ସୁନ୍ଦର ଦେଖାଯାଇଥାଏ। ଏହାର ମାପଚୁପ କେମିତି? ହାତ ଆଙ୍ଗୁଳ ମାପ ନା ଫିତା ମାପ ନା କ'ଣ କେମିତି କର?
ଦେଖନ୍ତୁ, ପ୍ରଥମ କଥା କନା କାଟ ମୁଣ୍ଡ କାଟ। ଯେହେତୁ ଆମେ ଗୋଟେ କନା କାଟିଦେଲୁ, ଯଦି କୌଣସି ପ୍ରକାର ଆଉ ତାକୁ କୌଣସି ପ୍ରକାର କରେକ୍ସନ୍ କରିହେବନି କି ଗୋଟେ କନା କଟିଗଲା ମାନେ ତାକୁ ସେଇଟା ରିଜେକ୍ଟ ହେଇଗଲା। ଯେହେତୁ ଆମେ ମହାପ୍ରଭୁଙ୍କର ମାପଚୁପ ସେଇ ହିସାବରେ କନା ଆସୁଛି ଆମର। ଯେତେବେଳେ ଯାହା ବି ହେଉଥାଏ, ଆମ ପୁରୁଣା ଏମିତି ଆମ ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ସାତ ପିଢ଼ି ହେଲାଣି, ଗଜ ମାପରେ ଆମର କାର୍ଯ୍ୟ ହୁଏ। ଆମର ଗିରା ମାପ, ଗଜ ଗିରା ହିସାବରେ ମାପ ହେଇ କାଟାଯାଏ। ଆମର କୌଣସି ପ୍ରକାର ଟେପ୍ ଧରିକି କାର୍ଯ୍ୟ ହୁଏନି।
ଏଡ଼େ ବଡ଼ ରଥକୁ ଆପଣ ଗଜ ମାପରେ କରନ୍ତି। ଆମେ ଆପଣ ଜାଣିଥିବେ, ଜଗନ୍ନାଥଙ୍କର କୁହନ୍ତୁ, ବଳଭଦ୍ର କୁହନ୍ତୁ, ସୁଭଦ୍ରା, ହାତ ମାପ କେତେ ହାତ ଏମିତି କନା ଆବଶ୍ୟକ ନା ଗଜରେ କେତେ ମିଟର ହୋଇଥାଏ?
ଦେଖନ୍ତୁ, ଆମେ ମହାପ୍ରଭୁଙ୍କର ଯେଉଁ ଯାହା ସବୁ ରହିଥାଏ, ଯେମିତି ମହାପ୍ରଭୁଙ୍କ ସିଂହାସନ ଚାନ୍ଦୁଆ, ମାନେ କୌଣସି ପ୍ରକାର ମାନେ ଏମିତି କୌଣସି ଜିନିଷର ମାପ ନାହିଁ ଯେ ମହାପ୍ରଭୁ ଏଇ ମୁଣ୍ଡକୁ ନ ଦେଇଛନ୍ତି। ସବୁ ଜିନିଷ ଇଏ ଅଛି। ଯେହେତୁ ମହାପ୍ରଭୁଙ୍କର କେଉଁଟା ଆମେ ଜିନିଷ ଗୁପ୍ତ ଜିନିଷ, ସେଇଟା ଆମେ ବାହାରେ କୌଣସି ପ୍ରକାର ଇଏ କରୁନି। କିନ୍ତୁ କୌଣସି ଜିନିଷ ଯେତେବେଳେ କାର୍ଯ୍ୟ କଲାବେଳେ ମହାପ୍ରଭୁଙ୍କୁ ଡାକିଦେଲେ ମାନେ ସେ କାର୍ଯ୍ୟ ମନକୁ ହିଁ ହେଇଯାଉଛି। ଆଉ ମୋର ଦୀର୍ଘ 27 ବର୍ଷର ଅଭିଜ୍ଞତା ହିସାବରେ ମୁଁ 27 ବର୍ଷ ହେଲା ମହାପ୍ରଭୁଙ୍କ ସେବା କଲାଣି। ଆଜି ପର୍ଯ୍ୟନ୍ତ ମହାପ୍ରଭୁ କେବେ ବି ତାଙ୍କ ମାନେ ଭକ୍ତକୁ କେବେ ମାନେ ଇଏ କରିକି କୌଣସି ପ୍ରକାର ଇଏ କରିନାହାନ୍ତି। କାର୍ଯ୍ୟ କୌଣସି ଭୁଲ ହେଇଛି ବୋଲି କୌଣସି ପ୍ରକାର ଇଏ ହେଇନି। ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ସଦାବେଳେ ଶରଣାପନ୍ନ, ପ୍ରଭୁ ତାଙ୍କ କାର୍ଯ୍ୟ ଉଠେଇଥାନ୍ତି।
ପ୍ରକୃତରେ ଯେଉଁ କଥା କହିଲେ କନା କାଟ ମୁଣ୍ଡ କାଟ, ସେ କନା ଆଉ ଆବଶ୍ୟକତା ସେମିତି ନିଜେ କହିଲେଣି ଯେ ଯେତେ ବର୍ଷ ରଥ କାମ କଲେଣି, କନା ଦରଜି ସେବକ ହିସାବରେ କୌଣସି ପ୍ରକାର କନା ଫିଙ୍ଗା ଯାଇନି କି ଆବଶ୍ୟକତା ମାନେ ଭୁଲଭାଲ ହେଇନି, ଏ କଥା କହୁଛନ୍ତି। ମହାପ୍ରଭୁଙ୍କର କୃପା ରହିଛି ନିଶ୍ଚିତ। ମହାପ୍ରଭୁଙ୍କର ପ୍ରତ୍ୟେକ ସେବକଙ୍କ ପ୍ରତି ଯେଉଁମାନେ ରୁହନ୍ତି ତାଙ୍କ ପ୍ରତି ଅଶେଷ କୃପା ରହିଥାଏ। ପ୍ରଥମରୁ ଆପଣ କହିଲେ ଏ କାର୍ଯ୍ୟ ମହାପ୍ରଭୁଙ୍କୁ ସମର୍ପିତ ଦେଲି, ଭୁଲ ହେବ କାହିଁକି? ତେଣୁ କାଟିଲା ବେଳେ ସିଏ ଅଛନ୍ତି, ସିଲେଇ ବେଳେ ସିଏ ଅଛନ୍ତି। ଏଇ ଯେଉଁ କନା କେତେ ଦର୍ଜି ସେବକ ପ୍ରାୟ ଆପଣଙ୍କୁ ସହାୟତା କରୁଛନ୍ତି?
ଦେଖନ୍ତୁ, ଏଇସବୁ ଇଏରେ ଆମ 17 ଜଣ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। 17 ଜଣ ଭାଇଙ୍କର ସହଯୋଗରେ କାର୍ଯ୍ୟ ହୋଇଥାଏ। ଇଏ ହେଉଛି ଆମର ସ୍ନାନ ପୂର୍ଣ୍ଣମୀ ବାସି ଦିନ ହେଉଛି ମହାପ୍ରଭୁ ପଟିଦିଅଁ ପୂଜା ପାଇଥାନ୍ତି। ଯେହେତୁ ପଟିଦିଅଁକୁ ମୋର କୁଞ୍ଚ ପିନ୍ଧେଇକି ଆସିଲା ପରେ ମହାପ୍ରଭୁ ପୂଜା ପାଇବେ। ତାଙ୍କ କାର୍ଯ୍ୟ ସାରିଲା ପରେ ଆସିକି ଏଠି ରଥ ଅନୁକୂଳ କାର୍ଯ୍ୟ କରିଥାଏ।
କୁଞ୍ଚଠୁ ଆରମ୍ଭ କରି ପ୍ରଭୁଙ୍କର ଶୀତ ବସ୍ତ୍ର ଠାରୁ ଆରମ୍ଭ କରି ଗରମ ଦିନର ଗରମ ବସ୍ତ୍ର ଠାରୁ ଆରମ୍ଭ କରି ସେଜ ମାଣ୍ଡି ପର୍ଯ୍ୟନ୍ତ ଯାହା ସିଲେଇ ହୁଏ ବା ଦରଜି ସେବାର ସେବା ରହିଥାଏ, ସବୁ ଆପଣ କରନ୍ତି?
ସବୁ ଆଜ୍ଞା। ମହାପ୍ରଭୁଙ୍କ 365 ମନ୍ଦିର ଯେଉଁ ନୀଳଚକ୍ରରେ ଧ୍ୱଜା ପତାକା ଲାଗିଥାଏ, ସେଇଟା ରେକର୍ଡ଼ ରାଇଟ୍ସ ମାନେ ସର୍ଦ୍ଦାରଙ୍କର ସେବା ବି ରହିଥାଏ। ମହାପ୍ରଭୁଙ୍କର କୌଣସି ମାନେ ଶୋଇବାଠୁ ଉଠିବାଠୁ ଦାନ୍ତ ଘଷିବାଠୁ ଯାହା ବି କନାର ମାନେ କି ସିଲେଇ କାର୍ଯ୍ୟ ରହିଥାଏ, ପାନ ଖାଇବାଠୁ ପାନ ଯେହେତୁ ମହାପ୍ରଭୁ ରସିକିଆ ନା, ଯେହେତୁ ପାନ ଖାଇବେ ସେ ତ ପାନ ବଟୁଆ ଦରକାର ତାଙ୍କ ପାଇଁ ରହିଥାଏ। ମହାପ୍ରଭୁ ଗରମ ହେଉଛି, ସୁନାର ବିଞ୍ଚଣା ଅଛି, ସେ ସୁନାର ବିଞ୍ଚଣାରେ ମହାପ୍ରଭୁ ଇଏ ମାନେ ଇଏ ହେଲା ତାଙ୍କୁ ରୂପାର ଆଲଟରେ ମହାପ୍ରଭୁଙ୍କୁ ଆଲଟ କରାଯାଏ। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁ ଦର୍ଜିର କାର୍ଯ୍ୟ ସେଇଟା ଯେଉଁ ଆମ ଦ୍ୱାରା ନ ହୋଇଥାଏ।
ଆଲଟଠୁ ଆରମ୍ଭ କରି ଆପଣଙ୍କର ଓଲାର ଛତାରଠୁ ଆରମ୍ଭ କରି ସବୁ କଥା ଆପଣ କରନ୍ତି। ଯାହା ମନ୍ଦିରର ସିଲେଇର ଆବଶ୍ୟକତା ରହିଥାଏ ମହାପ୍ରଭୁଙ୍କ ପାଇଁ ଆପଣ ସେ ସେବା ହେଇଛନ୍ତି। ଯେଉଁ କହିଲେ ସର୍ଦ୍ଦାର, ତିନି ରଥର ଆମେ ଯେମିତି ମୁଖ୍ୟ ମୁଖ୍ୟ ରହିଥାନ୍ତି, ଆପଣ ଦରଜି ସେବକଙ୍କର ମୁଖ୍ୟ ନା ଜଣେ ସର୍ଦ୍ଦାର?
ଆମର ଆଜ୍ଞା ଯେହେତୁ କୁହନ୍ତି ଗୋଟେ ଘର ମାନେ ଯେମିତି ଗୋଟେ ଇଏରେ ଗୋଟେ ସ୍କୁଲରେ ଗୋଟିଏ ହେଡ଼ମାଷ୍ଟର ଥାନ୍ତି, ମାନେ 10ଟା ହେଡ଼ମାଷ୍ଟର ହୁଏନି, ସେମିତି ଆମ ବଂଶରେ ଆମର ଯିଏ ମାନେ ଇଏ ରହିଥାଏ ଗୋଟିଏ ହିଁ ମାନେ ମୁରବୀ ଥାଏ, 10ଟା ମୁରବୀ ଆସିନଥାନ୍ତି। ଯେମିତି ଭୋଇ ସର୍ଦ୍ଦାର ଯେମିତି ରହିଥାଏ, ତାଙ୍କର ଯେମିତି ରେକର୍ଡ଼ ରାଇଟ୍ସ ଯେମିତି ଅଛନ୍ତି, ସେମିତି ଦର୍ଜି ସର୍ଦ୍ଦାର। ସର୍ଦ୍ଦାର କହିଲେ ଆଜ୍ଞା ଯୋଡ଼ିଏ ରହିଥାନ୍ତି, ଗୋଟେ ଭୋଇ ସର୍ଦ୍ଦାର ଆଉ ଗୋଟେ ହେଉଛି ଦର୍ଜି ସର୍ଦ୍ଦାର। ଆଉ ସର୍ଦ୍ଦାର ଶବ୍ଦ ନାହିଁ ଆଜ୍ଞା।
ପ୍ରକୃତରେ ଯେଉଁ ସର୍ଦ୍ଦାର କଥା ଉଠେଇଲେଣି ଆପଣ, ଭୋଇ ସର୍ଦ୍ଦାର ଅଛନ୍ତି, ଦରଜି ସର୍ଦ୍ଦାର, ସର୍ଦ୍ଦାରଙ୍କର ଦରଜି ସର୍ଦ୍ଦାରଙ୍କର ବିଶେଷ ଦାୟିତ୍ୱ କ'ଣ?
ଦେଖନ୍ତୁ, ଦାୟିତ୍ୱ ତ କହିଲେ ସମ୍ପୂର୍ଣ୍ଣ ସବୁ ପ୍ରକାର ଦାୟିତ୍ୱ ରହିଛି ମହାପ୍ରଭୁଙ୍କର। XYZ ଯେତକ କାର୍ଯ୍ୟ ରହିଥାଏ ସବୁ ସର୍ଦ୍ଦାରଙ୍କ ଦାୟିତ୍ୱ। ସର୍ଦ୍ଦାର ସେଇ ଜିନିଷ କେମିତି ଆଣିବେ, କେଉଁଠୁ ମାପଚୁପ ହେଲା, କେଉଁଠୁ କେମିତି ଆସିବ, କେତେ କାହାକୁ ଡାକିବେ, କିଏ କାମ କରିବେ, କେଉଁଠି କେମିତି ହେବ, କେଉଁ ଜାଗାରେ କେମିତି ଲାଗୁଛି, ସେଠି ନିଜେ ସର୍ଦ୍ଦାର ଉପସ୍ଥିତ ରହିକି ସବୁ କାର୍ଯ୍ୟ ଚେକ୍ କରିବେ, କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା। ମହାପ୍ରଭୁଙ୍କ ସିଂହାସନ ଯଦି କୌଣସି ପ୍ରକାର ଯେଉଁ କାମ ହେଇଛି, କେଉଁଠି କ'ଣ ଗୋଟେ ଅସୁବିଧା ହେଲା, ସେଠିକି ଯାଅ, ଯାଇକି ଦେଖ। ମାନେ ଏମିତି କୌଣସି କାର୍ଯ୍ୟ ନାହିଁ ଯେ ସର୍ଦ୍ଦାର ନ ଠିଆ ହେଇକି କାର୍ଯ୍ୟ ହେବ। ସେଥିପାଇଁ ସବୁ ଜାଗାରେ ଦାୟିତ୍ୱ ମାନେ ଯେହେତୁ ରହିଥାଏ, ମାନେ ମନ୍ଦିର ରେକର୍ଡ଼ ରାଇଟ୍ସରେ ସର୍ଦ୍ଦାର ସମସ୍ତ ଜାଗାରେ ସେ ଠିଆ ହେଇକି ବର୍ତ୍ତମାନ କାର୍ଯ୍ୟ କରିଥାଏ। ଆଉ ପ୍ରଶାସନର ବି ବହୁତ ସହଯୋଗରେ ହିଁ ସବୁ କାର୍ଯ୍ୟ ହୋଇଥାଏ।
ନିଶ୍ଚିତ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ରଥଯାତ୍ରା। ଆପଣ ଦରଜି ସର୍ଦ୍ଦାର ହିସାବରେ ଦାୟିତ୍ୱ ନେଇଛନ୍ତି, କେମିତି ଭଲରେ ମହାପ୍ରଭୁଙ୍କର କନା କଟାଯିବ, ରଥ ସୁନ୍ଦର ଦିଶିବ, କନା ପଡ଼ିବ, ଏସବୁ ସେବା ତ ଆପଣଙ୍କର।
ଯେତେବେଳେ କେତେ ବର୍ଷ ଯେଉଁ କହିଲେଣି ଆରମ୍ଭ କଲେଣି, ପ୍ରଥମେ ଜଣେ ଦରଜୀ ସେବକ ମହାପ୍ରଭୁଙ୍କର ହେଲେ ସେ ପ୍ରଥମେ କେଉଁ କାର୍ଯ୍ୟଟି କରେ, କେଉଁ ଅଂଶଟିକୁ ସେ ସିଲେଇ କରେ, ମାନେ କ'ଣ ତାର?
ଆଜ୍ଞା ଦେଖନ୍ତୁ, ଯେହେତୁ ମୁଁ ଯେତେବେଳେ ମୁଁ ବଡ଼ ବାପାଙ୍କ ସାଙ୍ଗରେ ଆସୁଥିଲି, ମୁଁ ଦୀର୍ଘ 27 ବର୍ଷ ହେଲା ଆସିଲାଣି। ମୁଁ 98 ମସିହାରେ ଆସିଥିଲି କାର୍ଯ୍ୟକୁ। ବଡ଼ ବାପାଙ୍କ ସାଙ୍ଗରେ ଆସେ, ମୁଁ ଏମିତି ବସେ, ବଡ଼ ବାପା ମୋତେ କହନ୍ତି ଏଇଟା ପୁଅ ଏଇଟା ମୋତେ ବଢ଼େଇ ଦେ, ମୁଁ ଏଇଟା ଆସିକି ତାଙ୍କୁ ଦେଇଦିଏ। ତାପରେ କହିଲେ ପୁଅ ସେଇଟା ମୋତେ ଦେ, ମୁଁ ସେଇଟା ଆଣିକି ତାଙ୍କୁ ଦେବି। ତାପରେ ମାନେ ସିଏ କେମିତି କ'ଣ କେଉଁଟା କାଟୁଛନ୍ତି, ଏଇଟା ବତାଟା ଏତିକି ଗଜ ଏତିକି ଗିରାରେ ଚିହ୍ନ ଦେଇଛନ୍ତି, ସେଇଟା ମୁଁ ଦେଖିଲି। ମୁଁ ଆସିଲି, ମୁଁ ଘର ଭିତରେ ବସିକି ଜଗନ୍ନାଥ ମହାପ୍ରଭୁଙ୍କର ଗଜରେ ମାନେ ଏତିକି ଗଜ ଏତିକି ଗିରାରେ ମାପ ଦିଆହେଇଛି, ବଳଭଦ୍ରଙ୍କର ଏଇଆ ଦିଆହେଲା, ମୁଁ ତାକୁ ଆସିକି ଗୋଟେ କାଗଜ ଟିପିଦେଲି। ତାପରେ ବଡ଼ବାପା କହିଲେ ସେଇ ଜିନିଷକୁ ତୁ ଦେଖିଥିଲୁ କ'ଣ କ'ଣ ଶିଖିଛୁ, ମୋତେ ଆସିକି କାଟିକି ଦେଖା। ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଡାକିକି ସେତେବେଳେ କନା କାଟିଦେଲି, ମହାପ୍ରଭୁଙ୍କ ଆଶୀର୍ବାଦ ସେବେଠୁ କାର୍ଯ୍ୟ ପଡ଼ି ଚାଲିଛି, ଆଜି ପର୍ଯ୍ୟନ୍ତ ପଡ଼ି ଚାଲିଛି।
ମହାପ୍ରଭୁଙ୍କର ଦରଜୀ ସେବା ଭାବରେ ଆପଣ ଯେତେବେଳେ କହିଲେଣି ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ଯାହା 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 ଅଛି ଦରଜୀ ସେବା ମନ୍ଦିରରେ, ବାହାର ଦରଜୀ ସେବା କରିବେନି?
ନା ନା, କେବଳ ଏଇଟା ଆମ ସେବାୟତ ହିସାବରେ ଆମର ରହିଥାଏ। ଯେଉଁମାନେ ମନ୍ଦିରର ସେବାୟତ ସେଇମାନେ ହିଁ କରନ୍ତି। ଗୋଟେ ଚକା ଆପସର ସେବା ରହିଥାଏ, ସେଇଟା ବଡ଼ ଓଡ଼ିଆ ମଠ ତରଫରୁ ମିଳିଥାଏ। ସେଇ ଯେଉଁ ସେବା ରହିଥାଏ, ଯେଉଁ 6-7 ଭାଇ ଆମର ଥାନ୍ତି, ତାଙ୍କର ସେ ପର୍ସନାଲି ଚକା ସେବା ରହିଥାଏ। ସର୍ଦ୍ଦାର ହିସାବରେ ତ ଯାହା ସର୍ଦ୍ଦାର ବ୍ୟକ୍ତିଗତ ସେବା ରହିଥାଏ, ସେଇଟା ସେ ସର୍ଦ୍ଦାର କରିଥାଏ।
ଚକା ଅପସର ଗୋଟିଏ ସେବା କହୁଛନ୍ତି, ସେଇଟା ପାରମ୍ପରିକ ସେବକମାନେ ହିଁ କରିବେ। ସେ ଚକା ଅପସର କ'ଣ ହୁଏ?
ଚକା ଅପସର କହିଲେ ଚକାରେ ହେଉଛି ମହାପ୍ରଭୁ ବସନ୍ତି, ଅପସର ହେଉଛି ମହାପ୍ରଭୁଙ୍କ ପିଠିରେ ଆଉଜିବାକୁ। ତା ଦେହରେ ହେଉଛି ରୁନ୍ଧା ଦିଆଯାଇଥାଏ, ମାନେ ବଧି ଦିଆଯାଇଥାଏ, ସେ ବଧିରେ ମହାପ୍ରଭୁ ବନ୍ଧା ହୁଅନ୍ତି।
ପ୍ରକୃତରେ ଏସବୁ କାର୍ଯ୍ୟ ସବୁ ଆପଣ ଯେତେବେଳେ କରୁଛନ୍ତି, ଆଉ ଗୋଟିଏ କଥା କହିଥିଲେ ପ୍ରଭୁଙ୍କର ପତିତ ପାବନ ପତାକା ମଧ୍ୟ ଆପଣ ପ୍ରସ୍ତୁତ କରନ୍ତି। ଏ ପତାକାର ସ୍ୱତନ୍ତ୍ର ଶୈଳୀ, ସ୍ୱତନ୍ତ୍ର ମାପ, ସ୍ୱତନ୍ତ୍ର ସିଲେଇ ମଧ୍ୟ ରହିଥାଏ।
ଆଜ୍ଞା, ସବୁର ଗୋଟେ ଜିନିଷ ରହିଥାଏ, ମାନେ ଏଇ କାମ ଏତିକି ଜିନିଷ ହେବ, ଏଇ ଜିନିଷ ସିଲେଇଆ। ନୀଳଚକ୍ର ବାନା ହେଉଛି ଯେମିତି 14 ହାତରେ 4.5 ହାତ ଓସାର, ତାପରେ ସେଇଟା ହେଉଛି ତାଠୁ ବଡ଼ ହେଲେ ମନ୍ଦିରରେ ଲାଗିବନି। 14 ହାତରୁ ଯଦି 15 ହେଇଯିବ ସେ ବାନା ରିଜେକ୍ଟ ହେଇଯିବ। ସବୁର ହିସାବ ଥାଏ, ଯେମିତି କହନ୍ତି କୌଣସି ଜିନିଷର ମାପଚୁପ ନଥାଇକି କାର୍ଯ୍ୟ ହୁଏନି, ସବୁର ହିସାବ ପତ୍ର ହେଇକି।
14 ହାତ ପତାକା କହିଲେ 14 ହାତରେ
4.5 ହାତ ଓସାର,
4.5 ହାତ ଓସାର। ଯେତି ଆମେ ଆଉ ଅନ୍ୟାନ୍ୟ ହାତର ମାପର ପତାକା ଅଛି
ଆଜ୍ଞା, ଯେମିତି 5 ହାତେ ଫାଷ୍ଟ ସବୁଠୁ କମ୍ରେ ହେଉଛି 3 ହାତେ 2, ମାନେ 2 ହାତେ ହାତେ, ଯେ ହାତେ 2 ହାତେ 3 ହାତେ ଏଡ଼େ ବଡ଼ ମନ୍ଦିରକୁ ଲାଗିବନି। ଯେହେତୁ 5 ହାତେ 7 ହାତେ 11 ହାତେ 12 ହାତେ 14 ହାତେ ବର୍ତ୍ତମାନ ଏଇ ପତାକା ସବୁ ଲାଗିଥାଏ।
ପତାକାରେ ଆମେ ଦେଖିଛେ, ଆପଣ ଯେମିତି କହିଲେ ପତାକାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ତ୍ରିଭୁଜାକାର ହେଇଥାଏ ଏବଂ ତା ଭିତରେ ଚନ୍ଦ୍ର ଏବଂ ସୂର୍ଯ୍ୟ ରହନ୍ତି, ଏ ନିଶ୍ଚିତ ରହିବ।
ଆଜ୍ଞା, ସେ ନିହାତି ରହିବ। ଯେହେତୁ ମାନେ ଇଏ ହେଉଛି ଦିନ ରାତି ଆଉ ଧର୍ମ ଜିନିଷ ରହିଲା। ସୂର୍ଯ୍ୟ ହେଉଛନ୍ତି ଧର୍ମର ପ୍ରତୀକ, ଚନ୍ଦ୍ର ହେଉଛି ଶୀତଳ, ରାତି ଦିନ ରାତି ରହିଲେ। ମହାପ୍ରଭୁ ଯେହେତୁ ମାନେ ବଠାକୁରେ ରହୁଛନ୍ତି, ତାଙ୍କ ମସ୍ତକରେ ରହୁଛି ଆମର ଚନ୍ଦ୍ର ରହୁଛି ଶୀତଳ, ସିଏ ହେଉଛି ରାତି। କେବଳ ଶିବ ମାନେ ମହାପ୍ରଭୁ ମାନେ ଜଗନ୍ନାଥ ହେଉଛନ୍ତି ସିଏ ସତ୍ୟ, ଆଉ ସବୁ ମିଥ୍ୟା। ଯେହେତୁ ଦିନ ରାତି ସତ, ସେଥିପାଇଁ ହେଉଛି ଚନ୍ଦ୍ର ସୂର୍ଯ୍ୟ ରହିଥାଏ।
ପତାକା କଥା ସିନା କହୁଛନ୍ତି, ରଥରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଜରି ଜମ୍ବରରେ କଦଳୀ ଗଛଠୁ ଆରମ୍ଭ କରିକି ସବୁ କ'ଣ ରହିଥାଏ। ରଥ କନାରେ କ'ଣ କ'ଣ ରହେ, ବଳଭଦ୍ରଙ୍କର କ'ଣ ରହେ, ସୁଭଦ୍ରାଙ୍କର କ'ଣ ରହେ, ଜଗନ୍ନାଥଙ୍କର କ'ଣ ରହେ?
ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ମାନେ ତିନି ରଥରେ ମାଛ ରହେ, ଆମର କଦଳୀ ଗଛ ରହେ, ରାହୁ ମୁଣ୍ଡ ରହେ, ସଖୀ ରୁହେ, ଏଇସବୁ ଜିନିଷ ରହେ। ଆଉ ଜରି ଜମ୍ବୁରା ଲେସ୍ ଇଏ ତ ମାନେ ଯେତେ ଆମେ ସବୁ ଦେଇକି ମାନେ ଯେତେ ସୁନ୍ଦର କରିବା ପାଇଁ ସଦାବେଳେ ଚେଷ୍ଟା କରିଥାଉ। ମହାପ୍ରଭୁଙ୍କ ରଥ ଯେତେ ସୁନ୍ଦର ହେବ ସେଥିପାଇଁ ଆମେ ସଦାବେଳେ ଚେଷ୍ଟା କରିଥାଉ ଯେତେ ସୁନ୍ଦର କରିପାରିବୁ, ସେଇଟା ଆମେ ସବୁବେଳେ ଇଏ କରିଥାଉ। ଆଉ ଯେଉଁଟା ରହିଲା, ଯେମିତି ଆମ ପିତ୍ତଳର ରାହୁ ମୁଣ୍ଡ ଲାଗିଥାଏ, କଦଳୀ ଗଛ ପିତ୍ତଳର ବି ଲାଗିଥାଏ। ଆଉ ହେଉଛି ଆମେ ହେଉଛି ଯେଉଁ ଜିଙ୍କ ଜମ୍ବୁରା ପେପର ଗୋଟେ ଆସିଥାଏ, ସେ ପେପର ବଦଳରେ ଏ ବର୍ଷ ମହାପ୍ରଭୁଙ୍କ କାମଟା ଟିକେ ଭଲ କରିବା ପାଇଁ ଗୋଟେ ଜିଙ୍କର ଗୋଟେ କନା ମିଳିଥାଏ। ସେ ଜିଙ୍କ କନାଟା ଯେହେତୁ ବର୍ଷା ହେଲେ ମହାପ୍ରଭୁଙ୍କ ସେ ଯେଉଁ କଦଳୀ ଗଛ ଚିରିଯାଏ, ସେଥିପାଇଁ ଆଉ ନ ଚିରିବା ପାଇଁ ଗୋଟେ କନାର ଗୋଟେ କୋଟେନ୍ ଇଏ କରିକି ବର୍ତ୍ତମାନ ତାକୁ କଦଳୀ ଗଛ, ଫୁଲ, ଡାଳି, ତା ଦେହରେ ଯାହା ସବୁ ରହିଲା ରାହୁମୁଣ୍ଡ ସବୁ ଆମେ ସିଲେଇ କରି କାଟିକି ସବୁ ଲଗେଇବୁ।
ଆପଣ କହିବା କଥା ଚଳିତ ବର୍ଷ ରଥ ଅଧିକ ସୁନ୍ଦର ଦିଶିବ। ସମସ୍ତ ସେବକ କହୁଛନ୍ତି, ଚିତ୍ରକର ସେବକ କହୁଛନ୍ତି ଏଥରକ ରଙ୍ଗ ସମସ୍ତେ ଦେଖିଲା ଭଳି, ମହାରଣା ସେବକ ସେମିତି ରୂପକାର ସେବକ ତାଙ୍କର ଦେଖିଲା ବେଳେ ସମୟ ପର୍ଯ୍ୟାପ୍ତ ପାଇଛନ୍ତି, ଯେଉଁ ଅଧିକ ମାସ ପାଇଲେ ବୋଲି ଆପଣଙ୍କର ଗୋଟେ ଶ୍ରଦ୍ଧା ରହିଥିଲା କରିଛନ୍ତି। ଯେଉଁ କନା ପଡ଼ି ରଥରେ ଯେତେବେଳେ ଆହୁରି ସୁନ୍ଦର ଦିଶିବ ଚଳିତ ବର୍ଷ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିବ। ଯାହା ହଉ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କର ଦରଜୀ ସେବା ସମ୍ପର୍କରେ ମହାପ୍ରଭୁଙ୍କର ରଥ କନାଠୁ ଆରମ୍ଭ କରି ଶ୍ରୀମନ୍ଦିରରେ ଯେତେ ପ୍ରକାର ଦରଜି ସେବା ରହିଛି, ସେ ସମ୍ପର୍କରେ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ହେଉଛନ୍ତି ଦରଜି ସେବକ ସର୍ଦ୍ଦାରଙ୍କ ସହିତ ଆମେ ସାକ୍ଷାତକାର ନେଉଥିଲେ ବା ଆଲୋଚନା କରୁଥିଲେ। ମହାପ୍ରଭୁଙ୍କର ରଥ ନିର୍ମାଣରେ ରଥ କନା କେବଳ ପକାନ୍ତିନି, କେତେ ପ୍ରକାର ପତାକା ଠାରୁ ଆରମ୍ଭ କରି, ଚକା ଠାରୁ ଆରମ୍ଭ କରି, ଅପସରା ଠାରୁ ଆରମ୍ଭ କରି, ଚାନ୍ଦୁଆ ଠାରୁ ଆରମ୍ଭ କରି, ଓଲାର ଠାରୁ ଆରମ୍ଭ କରି ଆଲଟ ପର୍ଯ୍ୟନ୍ତ ଯାହା ଯାହା ଦରକାର ମହାପ୍ରଭୁଙ୍କର କରନ୍ତି। ଏଇ ହେଉଛି ସେଇ ସେବକ, ପାରମ୍ପରିକ ସେବକ। ଆମେ ଆସିଥିଲେ ରଥ ଖୋଳା ଖବରରେ, କନା ଦରଜି କନା ଦେଖୁଥିଲେ କେମିତି ଦରଜି ସେବକ ତାଙ୍କର କରୁଛନ୍ତି। ପୁଣି ରହିଛି ଚିତ୍ରକର ସେବକ, ଚିତ୍ରକର ଚାଳିକି ଟିକେ ନିଶ୍ଚିତ ଭାବରେ ତାପରେ ଯିବା। ବର୍ତ୍ତମାନ ଦରଜି ସେବା ଠାରୁ ଦେଖିକି ବା ଦରଜି କନା ଯେଉଁ ଚାଲିଛି, ଆପଣ ଦେଖୁଛନ୍ତି ସବୁ ମେସିନ୍ ପଡ଼ିଛି। ମେସିନ୍ରେ ମଧ୍ୟ ସମସ୍ତ କାରିଗରମାନେ ବସିଛନ୍ତି। ସ୍ୱ ସ୍ୱ ମେସିନ୍, ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ମେସିନ୍ ରହିଥାଏ, କାରଣ ଏ କାର୍ଯ୍ୟ ଜଣିଏ କରିପାରନ୍ତି ନାହିଁ, ଅନେକ କାରିଗରମାନେ ସମ୍ପୃକ୍ତ ରହିଥାଏ। ତେଣୁ ସର୍ଦ୍ଦାର ଜଣେ ରହିଲେ ମଧ୍ୟ ତାଙ୍କୁ ନେଇ ତାଙ୍କର କାର୍ଯ୍ୟ, ତିନି ରଥର କାର୍ଯ୍ୟ କରିବା ପାଇଁ ଆପଣ ଦେଖୁଛନ୍ତି କେଉଁଠି ଲାଲି ରଙ୍ଗର କନା ଉପରେ କଳା ଧଡ଼ିର ସିଲେଇ ଚାଲିଛି, ତ ପୁଣି ସେଇ କଳା କନା ଉପରେ ଲାଲି ଧଡ଼ି, କେଉଁଠି ଲାଲି କନାରେ କଳା ଧଡ଼ି, କେଉଁଠି କଳା କନାରେ ଲାଲି ଧଡ଼ି, ଏଭଳି ଭାବରେ। କାରଣ ଏ ରଥର କନାର ରଙ୍ଗର ପରିବର୍ତ୍ତନ ରହିଥାଏ। ଆମେ ପ୍ରଥମରୁ କହିଛେ ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ, କାରଣ ତିନି ରଥର କନାର ରଙ୍ଗ ଅଲଗା ରହିଥାଏ। ଯେମିତି ଜଗନ୍ନାଥଙ୍କର କଥା କହିବା, ଏଇ ଯେଉଁ କାର୍ଯ୍ୟଟି ଦେଇ ସୁଭଦ୍ରାଙ୍କର, କାରଣ ସୁଭଦ୍ରାଙ୍କର ରଥ ଯେତେବେଳେ ଦେଖିବେ ଲାଲି ଏବଂ କଳା, ଶକ୍ତିର ରଥ ବୋଲି ଆମେ କହିଛେ। ମା ସୁଭଦ୍ରା ନିଜେ ବିରାଜମାନ, ଦର୍ପଦଳନ ରଥର କନା ସିଲେଇ ଚାଲିଛି, ଆପଣ ଦେଖୁଛନ୍ତି। ସେଇ ପାରମ୍ପରିକ ଦରଜି ସେବକ ତାଙ୍କର ବିଭିନ୍ନ ପ୍ରକାର କନା ସହିତ ଯେଉଁ ଆକର୍ଷଣ କରିବା ପାଇଁକି ରହିଛି, ବିଭିନ୍ନ ପ୍ରକାର ସୁନ୍ଦରତାର ଆବଶ୍ୟକତା ରହିଛି, ଧଡ଼ି ମଧ୍ୟ ପକେଇ ସିଲେଇ କରୁଛନ୍ତି। ଏପଟେ ଦେଖୁଛନ୍ତି, ସେପଟେ ଦେଖୁଥିଲେ କଳା ଲାଲି ଧଡ଼ି ପଡ଼ିଛି, ଏପଟେ ମଧ୍ୟ ଦେଖୁଛନ୍ତି। କାରଣ ହଳଦିଆ ଲାଲି ରହିବ ଜଗନ୍ନାଥଙ୍କର ରହିବ, ଏବଂ ବଡ଼ ଠାକୁରଙ୍କର ଦେଖିବେ ସବୁଜ ରହିବ, ଲାଲି ରହିବ, ଏବଂ ମା ସୁଭଦ୍ରାଙ୍କର ରହିବ କ'ଣ କଳା ଏବଂ ଲାଲି ରହେ। ତେଣୁ ତିନି ରଥର କନାର ରଙ୍ଗ ପରିବର୍ତ୍ତନ ଭିନ୍ନ ଭିନ୍ନ ରହିଥାଏ। କାହିଁକି ଯଦି ପଚାରିବେ, କାରଣ ଜଗନ୍ନାଥଙ୍କର ସେ ପୀତ ବସ୍ତ୍ର, ପ୍ରଭୁଙ୍କର ସାତ ବାରରେ ସାତ ଲୁଗା ପିନ୍ଧିଲେ ମଧ୍ୟ ଅଧିକ ତାଙ୍କର ଲୋଭ ଥାଏ ବା ଅଧିକ ତାଙ୍କର ପସନ୍ଦ ହୁଏ ହଳଦିଆ ବସ୍ତ୍ର। ତେଣୁ କୁହାଯାଏ ପୀତ ବସ୍ତ୍ର ପିନ୍ଧିବାକୁ ମହାପ୍ରଭୁ। ଆମର ବି ଏମିତି ଅଛି, ଯେଉଁଠି ବାହାର ମାନେ ଶ୍ରୀମନ୍ଦିରରେ ସିନା ପ୍ରତିଦିନ ଲୁଗା ପରିବର୍ତ୍ତନ ବାରକୁ ନେଇ କରାଯାଉଛି, ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ବାରକୁ ନେଇ କରାଯାଉନି। ତେଣୁ ଏଠି କୁହାଯାଇଛି ଯଦି ହଳଦିଆ ରଙ୍ଗଟେ ମହାପ୍ରଭୁ ପିନ୍ଧିଛନ୍ତି ଯେଉଁଠି ଅନ୍ୟ ମନ୍ଦିର ମାନଙ୍କରେ ଆଉ ଲୁଗାର ପରିବର୍ତ୍ତନର ଆବଶ୍ୟକତା ନଥାଏ, ସାତ ବାର ଗୋଟିଏ ହଳଦିଆ ରଙ୍ଗ ପିନ୍ଧିଲେ ମହାପ୍ରଭୁ ତାଙ୍କର ଚଳିଯାଏ ବା ପସନ୍ଦ କରନ୍ତି। ତେଣୁ ସେ ହଳଦିଆ ରଙ୍ଗ ମହାପ୍ରଭୁଙ୍କର ରଥର କନା ଦେଖିବେ ହଳଦିଆ ଲାଲି। ଏଭଳି ଭାବରେ ଆମେ ଯେତେବେଳେ ଦେଖୁଛେ ରଥ କନାର ପ୍ରସ୍ତୁତି ଚାଲିଥିଲା, ପାରମ୍ପରିକ ସେବକଙ୍କ ଯେଉଁ କାରିଗର ସେବକ ଅଛନ୍ତି, ଦରଜି ସେବକ ଅଛନ୍ତି, ସେମାନଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି, ଲାଗି ପଡ଼ିଛନ୍ତି। କାରଣ ପାଖେଇ ଆସିଲାଣି ରଥ। ରଥ ଆଉ 11 ଦିନ ଆମେ କହିଛେ। ବଡ଼ ଦାଣ୍ଡରେ, ରଥ ଦାଣ୍ଡରେ ରଥ ସମ୍ପୂର୍ଣ୍ଣ ମାନେ ପ୍ରଭାଟ ଦୁଆର ବେଢ଼ାଠାରୁ ଆରମ୍ଭ କରି ସବୁକିଛି ଲାଗିଯାଇଛି। କେବଳ କଳସ ଶୁଆ ଏସବୁ ଲାଗିନାହିଁ, ଲାଗିବ। କାରଣ କନା ସକାଶେ ଯେଉଁ ଆବରଣ ଚାଲିଛି, କନାର ପ୍ରସ୍ତୁତି ଚାଲିଛି, ସମ୍ପୂର୍ଣ୍ଣ ରଥକୁ କନା ଦ୍ୱାରା ଆଚ୍ଛାଦିତ କରାଯିବ, କନା ଦ୍ୱାରା ଢାଙ୍କୁଣୀ କରାଯିବ। ସେ କନାକୁ ଯେତେବେଳେ ଦେଖିଦେବେ ଆପଣ, କନା ପଡ଼ିଯିବ, ସମସ୍ତେ କହିବେ ଯାହା ହଉ ରଥର ପୂର୍ଣ୍ଣାଙ୍ଗ ଆସିଗଲା, ପୂର୍ଣ୍ଣତ୍ୱ ମାନେ ରଥ ଦର୍ଶନ ମିଳିବ। ତେଣୁ ଯେଉଁ ରଥ ଖୋଳା ଖବରରେ ଆମେ ଆସିଥିଲେ, ରଥ ଖୋଳା ଖବରକୁ ପ୍ରତିଦିନ ଆମେ ଦେଖୁଛେ, ରଥ ଖୋଳା ଖବରରେ ଦେଖୁ, ରଥ ଚାଳିରେ ଦେଖୁଥାଉ, ମହାରଣା ସେବକଙ୍କର ଆମେ କାର୍ଯ୍ୟ ଦେଖିଥାଉ, ଦେଖୁଥିଲେ। କାରଣ।